ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣଙ୍କୁ ସ୍ୱାଗତ ଆଉ ଗୋଟେ ବାଇପାସ୍ରେ। ତ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ବାଇପାସ୍କେ ଆମେ ଆସିଛୁ, ଯେନ୍ଟାକି ପହଲା ବାଇପାସ୍ ତ ଆମେ ଯାଇଥିବା ପାଟନାଗଡ଼ରୁ ଆମର ସମ୍ବଲପୁର ରୋଡ଼କେ। ଆଜି ସେକେଣ୍ଡ ବାଇପାସ୍ରେ ଆମେ ଅଛୁ, ଆଉ ଗୋଟେ ବାଇପାସ୍ରେ ସମ୍ବଲପୁର ରୋଡ଼। ଏଇଟା ଦେଖୁନ୍, ସମ୍ବଲପୁର ରୋଡ଼ ଏଇଟା କନେକ୍ଟ କରୁଛେ ବଲାଙ୍ଗୀରରୁ ସମ୍ବଲପୁର। ତ ଇଆଡ଼ୁ ଯେନ୍ ବାଇପାସ୍ଟା ହଉଛେ, ଆମର ସୋନପୁର ରୋଡ଼କେ କନେକ୍ଟ ହଉଛେ। ତ ଏଇ ବାଇପାସ୍ଟା ଦେଖବାକେ ଯାଉଛେ, ବହୁତ ମନ୍ଥର ଗତିରେ ଚାଲିଛେ, ବହୁତ ସ୍ଲୋ କାମ ଚାଲିଛେ। ଏଟା ତ ଯେବେ ଦେଖିବେ ଏନ୍ତା ଏକା ଅଛେ, ବହୁତ ସ୍ଲୋ କାମ ଚାଲିଛେ। ଆଗକେ ଯିମା, ଦେଖମା କେତେ ଦୂର ଗଲାନ ଯେ। ଆଉ ଏଇ ବାଇପାସ୍ ମାନଙ୍କର ଲାଗି ଏକା ବହୁତ ଆକ୍ସିଡେଣ୍ଟ ହଉଛେ। ମୁଇଁ ଏନ୍ତା ଆଗର ଭିଡ଼ିଓରେ କହିଥିଲି, ବାଇପାସ୍ଟା ନିହାତି ଦରକାର ବଲାଙ୍ଗିର ଲାଗି, ବଲାଙ୍ଗିର ଲାଗି ନିହାତି ଦରକାର। ବାଇପାସ୍ ନାଇଁ ହେଲେ ଯେନ୍ ବଡ଼ ବଡ଼ ଟ୍ରକ୍ ମାନେ, ଗାଡ଼ି ମାନେ ଆସୁଛେ, ହାଇୱା ମାନେ ଆଉଛେ, ଟ୍ରକ୍ ବଢ଼େ ବଢ଼େ ଗାଡ଼ି ମାନେ ଆସୁଛେ, ସେଇ ଗାଡ଼ି ମାନେ ଆଇକରି ସବୁଦିନ ଗୋଟେ ନା ଗୋଟେ ଆକ୍ସିଡେଣ୍ଟ ମାନେ ହଉଛେ। ସେଥିଲାଗି ଆମେ ପ୍ରଶାସନକେ ରିକ୍ୱେଷ୍ଟ କରୁଛେ, ଜଲ୍ଦି ସେ ଜଲ୍ଦି ବାଇପାସ୍ ରୋଡ ବନାଯାଉ, ତାକି ଆମର ବଲାଙ୍ଗିର ପୁରା ଶାନ୍ତିପୂର୍ଣ୍ଣ ହିସାବରେ ରହିବା। ସବୁବେଳେ ଯେନ୍ ଆକ୍ସିଡେଣ୍ଟ ହଉଛେ ପୁରା ଟୋଟାଲି ବନ୍ଦ ହେଇଯିବା, ଆକ୍ସିଡେଣ୍ଟ ନାଇଁ ହୁଏ, ଆଉ ଲୋକମାନେ ବି ଆରାମସେ ଯାଇ ଆସିପାରବେ। ତ ଯେନ୍ତା ଦେଖଲା ବେଲେ ବହୁତ ପୁରା ମନ୍ଥର ଗତିରେ ଚାଲିଛେ, ନିଜ ମନକେ ବି ଡାଉଟ୍ ଲାଗୁଛି ଯେ କେଭେ ହେବା ବାଇପାସ୍ ବୋଲି। ବହୁତ ସ୍ଲୋ କାମ ଚାଲିଛେ, ବରଷ ବରଷ ବିତି ଯାଉଛେ, ବାକି ବାଇପାସ୍ ନାଇଁ ହେବାର୍। ସେଥିପାଇଁ ମୁଇଁ ପ୍ରଶାସନକେ ବାର ବାର ରିକ୍ୱେଷ୍ଟ କରୁଛେଁ, ଜଲ୍ଦି ସେ ଜଲ୍ଦି ବାଇପାସ୍ ବନଉନ୍ ଆଉ ଲୋକମାନଙ୍କୁ ଶାନ୍ତିରେ ବଞ୍ଚବାକେ ଦଉନ୍। ତ ଆମେ ଇହାଦେ ଇନୁ ଆଗକେ ଯିମା, କେତେ ଦୂର ଯାଇପାରୁଛୁ ଦେଖମା। ମତେ ତ ନାଇଁ ଲାଗବାର୍ ଆଗକେ ବେଶୀ ଦୂର ଯାଇପାରମା, ବାକି ଦେଖୁଁ କେତେ ଦୂର ଯାଇ ହଉଛେ ଯେ, ଦେଖିକରି ଆସୁନ୍ ଟିକେ। ଏଇଟା ତ ଆଗକେ ପୁରା ପାହାଡ଼ ପର୍ବତ ବାଗି ଦିଶଲାନ, ଘାଟି ଚଢ଼ବା ବାଗି ଲାଗଲାନ। ଏଇଟା କାମ ଚାଲିଛେ, କାମ ବହୁତ ସ୍ଲୋ ଚାଲିଛେ। ଗାଡ଼ି ମାନେ ଥୁଆ ହେଇଛେ, JCB ମାନେ, ଆଉ ବହୁତ ସ୍ଲୋ କାମ ଚାଲିଛେ। କେବେ ବାଇପାସ୍ ହେବା ଯେ କିଏ ଜାନେ। ଆର ବାଇପାସ୍ଟା ତ ପ୍ରାୟ 90% କମ୍ପ୍ଲିଟ୍ ହେଇଗଲାନ, ଖାଲି ଲାଇଟ୍ର ବ୍ୟବସ୍ଥା ଟିକେ ହେଇଗଲେ ହେଇଯିବା। ବାକି ଏଇ ଯେନ୍ ସମ୍ବଲପୁର ଟୁ ସୋନପୁର ବାଇପାସ୍ଟା ନାଇଁ ହେଇପାରବା, ବହୁତ ମନ୍ଥର ଗତିରେ ଚାଲିଛେ, ସ୍ଲୋ କାମ ପୁରା, ଖାଲି ମାଟି କ୍ରସର ଡଷ୍ଟ ମାନେ ପଡ଼ିଛେ। ଦେଖୁଁ, ଆଗକେ ଯାଇକରି ଦେଖୁଁ ଟିକେ କେତେ ଦୂର ଆମେ ଯାଇପାରମା ଯେ। ଆଉ ବଲାଙ୍ଗୀର ତ ବାଇପାସ୍ ନିହାତି ଦରକାର। ବଲାଙ୍ଗିର କାଣା, ସବୁଆଡ଼େ ବାଇପାସ୍, ସବୁ ଜାଗା ଲାଗି ଏକ ବାଇପାସ୍ ଦରକାର। ବାଇପାସ୍ ନାଇଁ ହେଲେ ତ ଦେଖୁଛନ୍, ଡେଲି ନ୍ୟୁଜ୍ରେ ମୋବାଇଲରେ ଦେଖବାକେ ମିଲୁଛେ ନାନାଦି ପ୍ରକାର ଆକ୍ସିଡେଣ୍ଟ। ଆଜି ଇଟା ସେ ବାଇକ୍ ସେ ଟ୍ରକ୍ରେ ପିଟି ଦେଲା, କାଲି ସେନେ ସେଟା ପିଟି ଦେଲା, ଏମିତି ଡେଲି ଗୋଟେ ଗୋଟେ ଆକ୍ସିଡେଣ୍ଟ ଦେଖବାକେ ମିଲୁଛେ। ତ ଆପଣମାନେ ଦେଖିପାରୁଥିବେ କେତେ ସ୍ଲୋ କାମ, ସବୁ ସାମାନ ମାନେ ପଡ଼ିଛେ, ଖାଲି କ୍ରସର ଡଷ୍ଟ ମାନେ ପକେଇ ପକେଇ ରାସ୍ତାକେ ଚଉଡ଼ା କରିଦେଇଛନ୍। ତ ଯାଉ ହେ ଉପର ଆଡ଼ୁ ଟିକେ ଦେଖିକିରି ଆସ୍ମା, କାଣା ଉପରେ ଅଛି ଦେଖିକରି ଆମେ ଯାଉ। ମତେ ନାଇଁ ଲାଗବାର୍ ଏତେ ଜଲ୍ଦି ବାଇପାସ୍ ହେଇଯିବା ବି, ବାକି ଦେଖୁଁ କେତେ ଦୂର କେତେ ଜଲ୍ଦି କାମ କରିପାରୁଛନ୍ ପ୍ରଶାସନ ବାଲେ। ଆମେ ଇଆଡ଼ୁ ଆସିଛୁ, ଆମେ ଆକ୍ଚୁଆଲି ସମ୍ବଲପୁର ଆଡ଼ୁ ଆସିଛୁ। ସମ୍ବଲପୁରରୁ ଏଇଟା ସିଧା କନେକ୍ଟ କରୁଛେ ସୋନପୁର ରୋଡ଼କେ, ସୋନପୁର ପୁଇଁତଲା ପାଖେ। ଆଉ ଯେନ୍ମାନେ ସୋନପୁରରୁ ଆସୁଛନ୍ ତ ପୁଇଁତଲାନୁ ହେ ପାଖକୁ ଟର୍ନ କରବେ, ଇଆଡ଼େ ସିଧା ବାହାରବେ। ବାକି ବାଇପାସ୍ ହେଇ ସାରିଲା ପରେ ଯାଇକରି। ଇନୁ ତ ଆଗକେ ରଡ୍ ବାଇଣ୍ଡିଂ ମାନେ ଦିଶୁଛେ, ଦେଖୁଁ କାଣା କରୁଛନ୍ ଯେ ଏନେ। ତ ଇ ବାଇପାସ୍ ରୋଡଟା ଏତ୍କି ଧୀରେ ଏକା ସରିଯାଇଛେ।
ସିଆଡ଼ୁ ଫେର୍ ଆସିଛେ, ବାକି ଇନେ ଜଏଣ୍ଟ ହେବା। ଇନେ ବ୍ରିଜ୍ ବାଗିର୍ ବନା ହଉଛେ ଇନେ। ଏଇଟା ଗୋଟେ ବ୍ରିଜଟେ, ଇନେ ବ୍ରିଜ୍ ହେବା। ତ ଆପଣମାନେ ଦେଖିପାରବେ, ଏଇଟା ଲାଷ୍ଟ ଏଣ୍ଡିଂ। ଏଣ୍ଡିଂ ତ ନାଇଁ ସେ ଯେ ମଝିରେ ଗ୍ୟାପ୍ ଅଛେ। ତାରପରେ ସିଆଡ଼େ କନେକ୍ଟ କରବା, ସିଆଡ଼ୁ ଆମେ ଆସବାକେ ପଡ଼ବା। ଆଉ ଏଇଟା ହଉଛି ରେଲୱେ ଲାଇନ୍ ଯାଇଛି। ତ ବହୁତ ଚଉଡ଼ା ଚଉଡ଼ି କରି ବାଇପାସଟା ବନା ହଉଛେ। ଭବିଷ୍ୟତରେ ବହୁତ ଭଲ ହେବା ବି ଆମେ ଆଶା କରୁଛୁ। ବାକି ଜଲ୍ଦି ଟିକେ ବନାବେ ଆଉ ସୁବିଧା ହେବା। ମେନଲି ମଝିରେ ଏଇଟା ଏଇ କାମଟା ଯେବେ କମ୍ପ୍ଲିଟ୍ ହେଇଯିବା, କମ୍ପ୍ଲିଟ୍ ହେବା ପରେ ବାଇପାସଟା ସୁରୁଖୁରୁରେ ବଢ଼ିଯିବା ପାଇଁ ଲାଗୁଛେ। ତ ଇହାଦେ ଯିମା ଆମେ ଆର ସାଇଡ଼୍କେ ଯିମା, ସୋନପୁର ରୋଡ଼ ଆଡ଼ୁ ଟିକେ ଦେଖ୍ମା କେତେ ଦୂର ଆସିପାର୍ମା ଯେ। ଆମକୁ ଇହାଦେ ଫେର୍ ସେଇ ଜାଗାକେ ବ୍ୟାକ୍ କର୍ମୁ, ଯେନୁ ସମ୍ବଲପୁର ରୋଡ଼ରୁ ଟଚ୍ କରୁଥିବ, ମାଧିଆପାଭିରୁ ଆସିଥିବ ଇଆଡ଼ୁ, ଫେର୍ ସେନ୍କେ ଫିର୍ମୁ, ସେନୁ ହେଇକରି ଫେର୍ ଆର ସାଇଡ଼୍ରେ କିନ୍ଦ୍ରି କରି ଆସ୍ବାକେ ପଡ଼ବା ସୋନପୁର ଆଡ଼ୁ। ତ ସେଥିପାଇଁ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ସେଆଡ଼ୁ ବି ଟିକେ ଦେଖ୍ମା, କାହିଁକି ଆମେ ଜାଣ୍ମା ଆମର୍ ବାଇପାସଟା କେତେ ଦୂର କାମ ଗଲା ନବ। ତ ଯାଉଁ ଯିମା, ଯାଉଁ ମୋର୍ ସାଙ୍ଗେ ସାଙ୍ଗେ କଣ୍ଟିନ୍ୟୁ ଥାଉନ୍। ତ ଫ୍ରଣ୍ଟ ସାଇଡ଼୍ରୁ ମୁଇଁ ସିଆଡ଼ୁ ଆସିଲା ବେଳେ ଆପଣଙ୍କୁ ଟିକେ ଖରା ହଉଛେ, ସୂର୍ଯ୍ୟ କିରଣ ବି କ୍ଲିଅର୍ ନାଇଁ ଦିଶୁଥିବା, ଟିକେ ଅନ୍ଧିରିଆ ଦିଶୁଥିବା। ତ ମୁଇଁ ଏଇଟା ସେ ଜାଗାରୁ ଯେନେ ମଝିରେ ଯେନ କଟି ଯାଇଛେ, ଯେନ ବ୍ରିଜ୍ ବନା ହଉଛେ, ସେ ଜାଗାରୁ ରିଟର୍ନ କରୁଛେ। ତ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରୁ କ୍ୟାମେରାରୁ ଦେଖେଇ ଦଉଛେ। ଇଆଡ଼ୁ କେବେ ଆପଣମାନେ କ୍ଲିଅର୍ ଦେଖିପାରୁଥିବେ ରାସ୍ତା କେତେ ଚଉଡ଼ା ହେଇଛେ। ବାକି ଫ୍ୟୁଚର୍ରେ ବହୁତ ସୁବିଧା ହେବା। ବାକି ଜଲ୍ଦି ଟିକେ ହେଇଯାତା ବୋଲେ ଆଉ ବେଟର୍ ହେତା। ଯେନ୍ଟା ନୀତିଦିନିଆ ଆକ୍ସିଡେଣ୍ଟ ହଉଛେ, ସେ ଜିନିଷ୍ ମାନେ ବନ୍ଦ ହେଇଯାତା। ବଡ଼ ବଡ଼ ଗାଡ଼ି ମାନେ ତାଙ୍କର୍ ବାଟେ ଯାତେ, ଆଉ ରୋଡ଼ ପଏଣ୍ଟରେ ଗାଡ଼ି ମାନେ ମେନ୍ ବି ଠିଆ କରିଦଉଛନ୍, ସେଥିର୍ଲାଗି ଆଇକରି ପଛାଡ଼ୁ ପିଟି ଦଉଛନ୍ ଗାଡ଼ି ମାନେ, ଆଉ ସେଥିପାଇଁ ବହୁତ କିଛି ଆକ୍ସିଡେଣ୍ଟ ହଉଛନ୍, ଲୋକମାନେ ମରିଯାଉଛନ୍। ଆପଣ ଦେଖିପାରୁଥିବେ, ମୁଇଁ ଇହାଦେ ସେ ଜାଗାରେ ଠିଆ ଉଠିଥିବି ତାର ଆଗରୁ। ତ ହେନୁ ଇନକେ ଆସବାର୍ ଲାଗି ମୋତେ ପ୍ରାୟ 6 କିଲୋମିଟର କିନ୍ଦ୍ରି କରି ଆସବାକେ ପଡ଼ିଛେ। ପ୍ରାୟ ମାଧିଆପାଭିରୁ ହେଇକରି ସୋନପୁର ରୋଡ଼ରେ ହେଇକରି କିନ୍ଦ୍ରି କରି ଇ ଜାଗାକେ ଆସିଛେ। ଇଆଡ଼େ କାମ ଚାଲିଛେ। ସେ ଜାଗାରେ ଆକ୍ଚୁଆଲି ସେ ବ୍ରିଜ୍ ବନା ହଉଥିବା, ତ ରାସ୍ତା ନାଇଁ ଥାଇ। ଏଇଟା ଆମର ବାଇପାସ୍, ଯେନ୍ଟାକି ସମ୍ବଲପୁର ସୋନପୁର ରୋଡ ବନା ହଉଛି। ଏଇଟା ବାଇପାସ୍ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ବ୍ରିଜ୍ ବନା ହେଇଛେ। ତ କାମ ତ ଚାଲିଛେ ଇଆଡ଼େ, କେତେଟା ଜାଗାରେ ଧୀମା କାମ ଚାଲିଛେ, କେତେଟା ଜାଗାରେ ଦେଖବାକେ ମିଲୁଛେ ଟିକେ କାମ ବି ଚାଲିଛେ ଭଲସେ। ତ ବହୁତ ଲେଟ୍ ହଉଛେ। ତ ଆମେ ଯିମା ସେଇ ସୋନପୁର ରୋଡ଼କେ ଯେନ୍ ଆଡ଼ୁ ଆମେ ଆସିଛୁ। ତ ଜଲ୍ଦି ହେଇଯାତା ଏ ବାଇପାସ୍ ରୋଡ଼ଟା ଏବେ ବହୁତ ସୁବିଧା ହେତା, ଗାଡ଼ି ମଟର ଆକ୍ସିଡେଣ୍ଟ ପତ୍ର ସବୁ ବନ୍ଦ ହେଇଯାତା। ତ ମୁଇଁ ଆପଣମାନଙ୍କୁ ଟିକେ ଆଗକେ ନେଇକରି ଇଆଡ଼ୁ ଦେଖେଇଦେମି, ସୋନପୁର ରୋଡ଼ ତକ୍ ଆମେ ଯେନ୍ ବାହାରମା ସେ ଜାଗାରେ ଦେଖେଇଦେମି କେତେ ତାର୍ ମାନେ କେନ୍ତା ହେଇଛେ ରାସ୍ତାଘାଟ। ତ ମୋର୍ ସାଙ୍ଗେ ସାଙ୍ଗେ କଣ୍ଟିନ୍ୟୁ ଥାଉନ୍। ତ ରାସ୍ତା ଦେଖୁନ୍, କାମ ଚାଲିଛେ, ସେଥିର୍ଲାଗି ଟିକେ ଖରାପ ହେଇକରି ଅଛେ। କାମ ବହୁତ କେତେଟା ଜାଗାରେ ବହୁତ ସ୍ଲୋ ଚାଲିଛେ, କେତେ ଜାଗାରେ ଚାଲିଛେ, ଏମିତି ଚାଲିଛେ କାମ। କେବେ କମ୍ପ୍ଲିଟ୍ ହେବା ଯେ ଦେଖୁନ୍। ମୁଇଁ ଯେନ୍ ସମ୍ବଲପୁର ଆଡ଼ୁ ଆସିଥିଲି, ସେନୁ ବ୍ରିଜ୍ ବନା ହଉଥିବା ବି ଆମକୁ କିନ୍ଦ୍ରି କରି ଆସବାକେ ପଡ଼ବା। ପ୍ରାୟ 6 କିଲୋମିଟର ଉପରେ କିନ୍ଦ୍ରିଛୁ। ତ ଏନେ ଗାଁ ମାନଙ୍କର ଭିତରୁ ରାସ୍ତା ଅଛେ, ବାକି ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଏକା ପୁରା କିନ୍ଦ୍ରି କରି ଆସିଛେ। ତ ଆପଣମାନେ ବି ଦେଖୁନ୍ ବଲାଙ୍ଗିର ବାଇପାସ୍। ଆଉ ଏଇଟା ସିଧା କନେକ୍ଟ ହେଇଛେ ସୋନପୁର ରୋଡ। ସୋନପୁର ରୋଡରୁ ଫେର୍ ସିଆଡ଼େ ଫେର୍ କନେକ୍ଟ ହେବା, ସେଟା ଫେର୍ ରାସ୍ତା, ସେଟା ଫେର୍ ବାଇପାସ୍ କେବେ ବନବା ଯେ, ମଝି ମଝିରେ କାମ ଚାଲିଛେ। ବାକି ଦେଖୁଁ, ସେଟା ବି ଆଉ ଦିନେ କେବେ ଗୋଟେ ଆସିକରି ଭିଡ଼ିଓଟେ ବନାମା, ତ ଆପଣମାନଙ୍କୁ ଦେଖାମି ସେଇ ବାଇପାସ୍।
ପୁରା ବଲାଙ୍ଗିର ଟାଉନ୍ ଭିତରେ ରହିଯିବା, ରାଉଣ୍ଡ ହେଇକିରି ପୁରା ଗୋଲ ହେଇକିରି ବାଇପାସଟା ଯେନ୍ ଦିନ କମ୍ପ୍ଲିଟ୍ ହେବା ପୁରା କିନ୍ଦ୍ରାମି ଆପଣଙ୍କୁ। ବାଇପାସ୍ ରୋଡ ତ ସିଆଡ଼େ ବହୁତ ଚଉଡ଼ା ହଉଛେ, ବାକି ଇନେ ଟିକେ ଛୋଟ ହେଇକିରି ଅଛେ, ଚଉଡ଼ା କମି ଯାଇଛେ ଏଇ ଜାଗାରେ। କେନ୍ତା କରବେ, ଚଉଡ଼ା କରବେ କି ଏତ୍କିରେ ଏଇଟା କାମ ଚଲାବେ ଯେ ସେଟା ବି ଆମେ ଆକ୍ଚୁଆଲି ଜାଣିନାହିଁ। ତ ଇନୁ ଫେର୍ ଉପରକେ ଏନ୍ତେ କାମ ଚାଲିଛେ, ସିଆଡ଼ୁ ଯାଇନାଇଁ ହୁଏ, ଆମେ ତାର ସାଇଡ଼ରୁ ଯିମା। ଆଉ ପ୍ରାୟ ଆମର ହେନୁ ଯେନ୍ ଠିଆ ଉଠିଥିବା ଇହାଦେ ସେନୁ ପ୍ରାୟ 1 କିଲୋମିଟର ଖଣ୍ଡେ ଅଛେ। ତ ଫ୍ରେଣ୍ଡସ୍, ଆଜିର ଆମର ବାଇପାସ୍ ରୋଡ, ସମ୍ବଲପୁର ସୋନପୁର ବାଇପାସ୍ ରୋଡଟା କେନ୍ତା ଲାଗଲା କମେଣ୍ଟ ଗୋଟେ ଗୋଟେ ନିଶ୍ଚୟ ଦେଇକରି ବତାବେ। କାହିଁକି କି ଶୁଭ କାମ ଚାଲିଛେ, ସେଥିର୍ଲାଗି ଟିକେ ଆପଣମାନଙ୍କୁ ଦେଖାବାର୍ ଲାଗି ମୋତେ ଇଚ୍ଛା ହେଲା, ମୁଇଁ ଦେଖାଲି। ଆଉ ପ୍ରଶାସନକେ ରିକ୍ୱେଷ୍ଟ କରୁନ୍, ପ୍ରଶାସନକେ ଲେଖୁନ୍, କମେଣ୍ଟ ମାନେ ଲେଖୁନ୍, ଯେନ୍ତା ପ୍ରଶାସନର ବି ନଜରରେ ଆସୁ, ଜଲ୍ଦି ଜଲ୍ଦି କାମ ହଉ, ତାକି ବଲାଙ୍ଗିର ଗୋଟେ ସୁରକ୍ଷିତ ଭାବେ ସମସ୍ତେ ବଲାଙ୍ଗିର ସମସ୍ତେ ରହିପାରୁନ୍। ତ ଆଜି ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗିছে କମେଣ୍ଟ ଗୋଟେ ଗୋଟେ ନିଶ୍ଚୟ କରବେ, ଆଉ ଭଲ ଲାଗିଛେ ତ ଲାଇକ୍ଟେ କରବେ। ତ ଆଜି ଲାଗି ଏତ୍କି, ଫେର୍ ଗୋଟେ ଭିଡ଼ିଓରେ ଭେଟ ହେମା। ନମସ୍କାର,